ମୁଁ ନିହାର ରଞ୍ଜନ ଓଝା ବାଟଘାଟର ଆଉ ଏକ କାର୍ଯ୍ୟକ୍ରମରେ ଆପଣଙ୍କୁ ଆଜି ସ୍ୱାଗତ ଜଣାଉଛି। ଯେମିତି ମୁଁ ଆଗରୁ କହିସାରିଥିଲି ଯେ ମୋର ଭିଉଅର୍ସ ମାନଙ୍କର କମେଣ୍ଟସ୍ ଏବଂ ମତାମତକୁ ନେଇକି ମୁଁ କିଛି ଭିଡ଼ିଓ ପ୍ରସ୍ତୁତ କରିବାକୁ ଯାଉଛି। ଇଏ ହେଉଛି ସେ ସିରିଜର 3 ନମ୍ବର ଭିଡ଼ିଓ। ମୋର ଭିଉଅର୍ସ ମାନେ ଜାଣିବାକୁ ଚାହିଁଥିଲେ ଯେ ଆରଟିଆଇ ସମ୍ବନ୍ଧୀୟ ମୋର ଏକ୍ସପିରିଏନ୍ସ କ'ଣ, ଯେ ଆରଟିଆଇକୁ ଉପଯୋଗ କରି ମୁଁ କି ଫାଇଦା ପାଇଛି, ଯେ ମାଇ ଏକ୍ସପିରିଏନ୍ସ ଅନ୍ ଆରଟିଆଇ, ଏ ବିଷୟରେ ମୁଁ ଏକ ଭିଡ଼ିଓ ପ୍ରସ୍ତୁତ କରୁଛି। ଆଶା ଏ ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ରୂପେ ପ୍ରେରଣା ଦେବ। ତେବେ ମୋର ଆରଟିଆଇ ସମ୍ବନ୍ଧୀୟ ଫାଷ୍ଟ ଏକ୍ସପିରିଏନ୍ସ ପରାପ୍ସ 2007-8ରେ ହେଇଥିଲା। ସେତେବେଳେ ମୁଁ ପଞ୍ଚାୟତର ଡିପାର୍ଟମେଣ୍ଟର ଗୋଟେ ଜାଗାରେ କାମ କରୁଥିଲି, ସରକାରୀ ଡିପାର୍ଟମେଣ୍ଟରେ। ସେ ସମୟରେ ମୋତେ ଇଲେକ୍ସନ ଡ୍ୟୁଟିରେ ପକାଯାଇଥିଲା। କେବଳ ମୁଁ ନୁହେଁ, ମୋ ସହିତ ଅନେକ କର୍ମଚାରୀ ସେଇ ଡିପାର୍ଟମେଣ୍ଟର ମଧ୍ୟ ଇଲେକ୍ସନ ଡ୍ୟୁଟିରେ ପଡ଼ିଥିଲେ। ଆମକୁ ଷ୍ଟ୍ରଙ୍ଗ ରୁମ୍ର ଦାୟିତ୍ୱ ଦିଆଯାଇଥିଲା। ଇଲେକ୍ସନ ଡ୍ୟୁଟିରେ ଯେଉଁମାନେ ଡ୍ୟୁଟି କରନ୍ତି ବା ଇଲେକ୍ସନ ଯେଉଁମାନେ ଡ୍ୟୁଟିରେ ପଡ଼ନ୍ତି, ସେମାନଙ୍କ ପାଇଁ ଦରମାକୁ ଛାଡ଼ି ସେମାନଙ୍କ ପାଇଁ ଯେତେ ଦିନ ଡ୍ୟୁଟିରେ ପଡ଼ିଥାଏ ସେମାନଙ୍କ ପାଇଁ କିଛି ପାଉଣାର ପ୍ରୋଭିଜନ ଥାଏ। ଇଲେକ୍ସନ ସରିଗଲା, ଇଲେକ୍ସନ ସରିଲା ପରେ ଆମକୁ ତାର ଯେଉଁ ପଇସା ଥିଲା ଆମକୁ ମିଳିଲା ନାହିଁ। ଦିନେ ମୁଁ ମୋ ସିନିୟରକୁ ପଚାରିଲି, ମୋ ହାୟର ଅଥରିଟିକୁ ପଚାରିଲି, ସାର୍ ଏଇ ଯେଉଁ ପଇସା ଅଛି କେମିତି ମିଳିବ? ଆପଣ ତ ଆମକୁ ଚିଠି କଲେ ଯେ ଇଲେକ୍ସନ ଡ୍ୟୁଟିରେ ପଡ଼ିବା ପାଇଁ ପଇସା ଆମେ କୋଉଠି ପାଇବୁ? ତ ମୋ ସିନିୟର ବସ୍ କହିଲେ ବା ସିନିୟର ଅଥରିଟି କହିଲେ ଯେ ଆମେ ତ ପାଇନୁ, ଆମେ ତୋ କଥା କ'ଣ ବୁଝିବୁ, ତୁ ଉପରେ ଜଣା। ତ ମୁଁ ତାଙ୍କ ସିନିୟରକୁ ଜଣେଇଲି, ତାଙ୍କ ସିନିୟର ମଧ୍ୟ ମୋତେ ସେମ୍ ରିପ୍ଲାଏ ଦେଲେ ଯେ ମୁଁ ତ ପାଇନି, ମୁଁ ତମମାନଙ୍କୁ କ'ଣ କହିବି? କେବଳ ମୁଁ ନୁହଁ, ମୋ ସହିତ ଅନେକ କର୍ମଚାରୀ ମଧ୍ୟ ଏ ଇଲେକ୍ସନ ଡ୍ୟୁଟିରେ ପଡ଼ିଥିଲେ ଆଉ କାହାକୁ ପଇସା ମିଳିନଥିଲା। ତେଣୁ ମୁଁ ଚିନ୍ତା କଲି ଏ ବିଷୟରେ କ'ଣ କରାଯାଇପାରେ। ମୁଁ ଦିନେ କ'ଣ କଲି, ଆରଟିଆଇରେ ଆପ୍ଲାଏ କଲି ଇଲେକ୍ସନ କମିଶନର ଅଫିସ। ତେଣୁ ଦେଖନ୍ତୁ ମୋର ଆପ୍ଲାଏର ଢଙ୍ଗ କେମିତି ଅଲଗା। ମୁଁ ଆପ୍ଲାଏ କଲି ଯେ ଏ ଇଲେକ୍ସନରେ ପଞ୍ଚାୟତ ସ୍ତରରୁ କୋଉ କୋଉ କର୍ମଚାରୀକୁ ଇଲେକ୍ସନ ଡ୍ୟୁଟିରେ ପକାଯାଇଥିଲା, ସେମାନଙ୍କ ପାଇଁ କିଛି ପାଉଣାର ବ୍ୟବସ୍ଥା ଥିଲା କି, ଯଦି ଥିଲା ତାର ପରିମାଣ କେତେ, ସେମାନଙ୍କୁ କେତେ ଦିନ ଭିତରେ ପାଉଣା ଦେବାର ଥିଲା, ସେମାନଙ୍କୁ ଏବେ ସୁଦ୍ଧା ପାଉଣା ମିଳିଛି ନା ନାହିଁ, ଯଦି ନ ମିଳିଛି ତାର କାରଣ କ'ଣ, ଏବେ ସେ ଫାଇଲ କେଉଁ ଟେବୁଲ ଉପରେ ଅଛି ଆଉ କେତେ ଦିନ ଭିତରେ ମିଳିବ। ତ ସିମ୍ପଲ ମୁଁ ଆରଟିଆଇ ଫର୍ମ ଫିଲ୍ଅପ୍ କରିଦେଇଦେଲି। ମୁଁ ଆରଟିଆଇ ଫର୍ମ ଦେବାର ମାତ୍ର 5 ଦିନ ପରେ ସବୁ କର୍ମଚାରୀଙ୍କ ପାଖକୁ ଚିଠି ଗଲା ଯେ ଆପଣଙ୍କର ପେମେଣ୍ଟ ଆସିଯାଇଛି, ଆପଣ ଆସି ପେମେଣ୍ଟ ନେଇଯାଆନ୍ତୁ। ତେଣୁ ଇଏ ଥିଲା ମୋର ପ୍ରଥମ ସଫଳତା ଆରଟିଆଇରେ। ମୋର ଦ୍ୱିତୀୟ ଏକ୍ସପିରିଏନ୍ସ ସେଇ ଡିପାର୍ଟମେଣ୍ଟରେ, ଯେଣୁ ମୁଁ ସରକାରୀ କର୍ମଚାରୀ ଥିଲି, କିଛି ଅପ୍ରୀତିକର ପରିସ୍ଥିତି ମୋତେ ଫସାଇ ଦିଆଗଲା ବା ଫସାଇ ଦେବାକୁ ଅପଚେଷ୍ଟା କରାଗଲା। ଯେଣୁ ମୁଁ ଜାଣିଥିଲି ସେଥିରେ ମୁଁ ଦୋଷୀ ନୁହଁ। ତେଣୁ ମୁଁ କ'ଣ କଲି, ନିଶ୍ଚିନ୍ତ କଲି ଯେ ଏ ଡିପାର୍ଟମେଣ୍ଟରେ ମୋର କାମ କରିବା ନାହିଁ, ମୁଁ ସେ ଚାକିରି ଛାଡ଼ିଦେବି। ଆଉ ଚାକିରି ଛାଡ଼ିଦେବା ପୂର୍ବରୁ ମୁଁ ନିଜକୁ ସେଫ୍ ଜୋନ୍ରେ ରଖିବାକୁ ଚାହିଁଲି। ତେଣୁ ମୁଁ ଆରଟିଆଇରେ ଡାଟା ମାଗିବା ଆରମ୍ଭ କଲି। ଯେଣୁ ମୁଁ ଦୁଇଟା ଅଫିସରେ ଏକକାଳୀନ କାମ କରୁଥିଲି ଆଉ ଏ କମ୍ପ୍ଲେନ୍ଟି ଦୁଇଟି ଅଫିସ ସହିତ ସମ୍ପୃକ୍ତ ଥିଲା। ତେଣୁ ମୁଁ ଦୁଇଟି ଅଫିସରୁ ଏକକାଳୀନ ଡାଟା ମାଗିଲି। ଦୁଇଟି ଅଫିସର ଡାଟା ଅଲଗା ଆସିଲା। ତେଣୁ ଏ ଡାଟାକୁ ମୁଁ ଚ୍ୟାଲେଞ୍ଜ କଲି। କୋଉଠି ଚ୍ୟାଲେଞ୍ଜ କଲି? ତାକୁ ସିଏମ୍ ଗ୍ରିଭାନ୍ସ ଏବଂ କଲେକ୍ଟର ଗ୍ରିଭାନ୍ସରେ ପକାଇଦେଲି। ଆଜି ଯାଏ ସେ ବିଷୟରେ ସେମାନେ ଫାଇନାଲ ନିଷ୍ପତ୍ତି ନେଇପାରୁନାହାନ୍ତି କିମ୍ବା ମୋତେ ଦୋଷୀ ସାବ୍ୟସ୍ତ କରିପାରୁନାହାନ୍ତି କିମ୍ବା ମୋ ଉପରେ କିଛି ଆକ୍ସନ ନେଇପାରୁନାହାନ୍ତି। ଯେଣୁ ମୁଁ ନିର୍ଦ୍ଦୋଷ ବୋଲି ମୋ ପାଖରେ ଆରଟିଆଇ ଅନୁସାରେ ସଫିସିଏଣ୍ଟ ସବୁତ ଅଛି ବା ଦସ୍ତାବିଜ ଅଛି। ଇଏ ହେଉଛି ମୋର ଦ୍ୱିତୀୟ ଏକ୍ସପିରିଏନ୍ସ। ତୃତୀୟ କଥାଟି, ମୋର ଜଣେ ବନ୍ଧୁ ଥିଲେ ଯିଏ କିଛି ଡାଟା ମାଗିବାକୁ ଚାହୁଁଥିଲେ ଚାଇଲ୍ଡ ପ୍ରୋଟେକ୍ସନ ୟୁନିଟ୍ରୁ। ତେଣୁ ତାଙ୍କୁ ମୁଁ ସହଯୋଗ କଲି। ପ୍ରଥମ ଅପିଲରେ ସେ 30 ଦିନ ତ ସେ ଡାଟା ଦେଲେ ନାହିଁ, ଏଇ ପ୍ରକାର 60-70 ଦିନ ପଳେଇଲା। ତେଣୁ ମୁଁ ତାଙ୍କୁ ସେକେଣ୍ଡ ଅପିଲ କରିବା ପାଇଁ ପରାମର୍ଶ ଦେଲି। ତେଣୁ ଆମେ ତାକୁ ସେକେଣ୍ଡ ଅପିଲ କଲୁ। ସେକେଣ୍ଡ ଅପିଲ କରିବା ପରେ ସେ ଡାଟାଟିକୁ ତ ମାଗଣା ଦେଲେ ଆଉ ତା ସହିତ ଜୋରିମାନା ମଧ୍ୟ ଭରଣା କଲେ। ତେଣୁ ଆରଟିଆଇ ଏମିତି ଏକ ଅସ୍ତ୍ର, ସେ ଅସ୍ତ୍ର ଆପଣଙ୍କୁ ଆପଣଙ୍କର ଅଧିକାର ଦେବ, ଆପଣଙ୍କୁ ଆପଣଙ୍କର ହକ୍ ଦେବ, ଏଥିରେ କିଛି ଦ୍ୱିମତ ହେବାର ନାହିଁ। ଆଉ ଆରଟିଆଇ କି ଉପଯୋଗ କରି ଅନେକ କିଛି ଲୋକ ଅନେକ କିଛି ଫାଇଦା ପାଇଛନ୍ତି। ମୋର ଏଇସବୁ ଆରଟିଆଇ ଭିଡ଼ିଓ ଦେଖିବା ପରେ ମୋର ଅନେକ ଭିଉଅର୍ସ ଏହାର ଫାଇଦା ଉଠାଇଛନ୍ତି, ଉପକାର ପାଇଛନ୍ତି, ମୋତେ କମେଣ୍ଟ ଦେଇଛନ୍ତି, ଶୁଭେଚ୍ଛା ବାର୍ତ୍ତା ଜଣାଇଛନ୍ତି, ଧନ୍ୟବାଦ ଜ୍ଞାପନ କରିଛନ୍ତି। ସେମାନଙ୍କ ନାଁ ତ ଖୁବ୍ ଲମ୍ବା, ତଥାପି ସେମାନଙ୍କ ଭିତରୁ ଯେଉଁମାନେ ଏହାର ଉପକାର ପାଇଛନ୍ତି ସେମାନଙ୍କ ଭିତରେ ରାଜେଶ ପଣ୍ଡା, ଶଶୀର କଁର, ଅଜୟ କୁମାର ଜୟପୁରିଆ, ରାଜେଶ କୁମାର ଦାସ, ବିଷ୍ଣୁ ସେଠୀ, ଖଗେଶ୍ୱର ଦୀପ, ଅଜୟ ସାହୁ, ବ୍ରଜକିଶୋର ନନ୍ଦ, ଅନେକ ନାଁ ଯେ ଏମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ସେମାନଙ୍କୁ ସଚେତନ କରିଛି, ସେମାନଙ୍କୁ ସହଯୋଗ କରିଛି, ସେମାନଙ୍କ ସହିତ ପର୍ସନାଲି କଥାବାର୍ତ୍ତା ହେଇଛି। ଆଉ ମୁଁ ଚାହୁଁଛି ଏହାର ସଚେତନତା ଲୋକମାନଙ୍କ ପାଖରେ ପହଞ୍ଚୁ। ଏହା କେବଳ ମୋର ଗୋଟିଏ ମାତ୍ର ଆଶା ଯେ ଲୋକମାନେ ବି ସଚେତନ ହୁଅନ୍ତୁ, ସେମାନଙ୍କର ହକ୍ ଜାହିର କରନ୍ତୁ, ସେମାନଙ୍କ ଅଧିକାର ସାବ୍ୟସ୍ତ କରନ୍ତୁ, ସମାଜରୁ ଏଇ ଆରଟିଆଇ ମାଧ୍ୟମରେ ଦୁର୍ନୀତିମୁକ୍ତ ହେଉ, କିଛି ସ୍ୱଚ୍ଛତା ଆସୁ, ଏହା ମୋର କାମନା। ଏଇ ଆରଟିଆଇ ଆଉ ସୂଚନା ଅଧିକାର ସମ୍ବନ୍ଧୀୟ କର୍ମଶାଳା ପ୍ରଶିକ୍ଷଣ ଶିବିର ମୁଁ ଆୟୋଜନ କରୁଛି। ଯଦି ଏଥିରେ ଆପଣ ଭାଗ ନେବାକୁ ଚାହୁଁଛନ୍ତି ତେବେ ମୋତେ କମେଣ୍ଟ ବକ୍ସରେ ନିଜର ନାଁ ଆଉ ଆଡ୍ରେସ୍ ଲେଖିଦିଅନ୍ତୁ କିମ୍ବା ମୋତେ ମେଲ୍ କରନ୍ତୁ asktonihar@gmail.com। ଆଶା ଏ ଭିଡ଼ିଓଟି ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ତାକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ମୋତେ ୟୁଟ୍ୟୁବ୍ ଆଉ ଫେସବୁକ୍ ଆଉ ଟ୍ୱିଟର ମାଧ୍ୟମରେ ମଧ୍ୟ ଫଲୋଅପ୍ କରିପାରିବେ କିମ୍ବା ମୋତେ ମେଲ୍ କରନ୍ତୁ asktonihar@gmail.com କିମ୍ବା ମୋର ୱେବସାଇଟ୍ www.niharranjanojha.comରେ ମୋତେ ଫଲୋଅପ୍ କରନ୍ତୁ, ଲଗ୍ଇନ୍ କରନ୍ତୁ।